ଠେଙ୍ଗା କାହା ଉପରେ ବାଜିଲାଣି?
ନାଇଁ, ଠେଙ୍ଗା ତ ବାଜିବା ପାଇଁ ଠେଙ୍ଗା କେବଳ ଗୋଟେ ପ୍ରତୀକ। ସଂସ୍କୃତି ବିରୁଦ୍ଧରେ ଯେଉଁମାନେ ଅପପ୍ରଚାର କରିବେ, ତା ପାଇଁ ଠେଙ୍ଗା ହେଉଛି ପ୍ରତୀକ। ଯେଉଁ ପର୍ଯ୍ୟନ୍ତ ସଂସ୍କୃତିରେ ଅପସଂସ୍କୃତି ମିଶ୍ରିତ ହେଇକି ଥିଲା, ସେ ପର୍ଯ୍ୟନ୍ତ ମୁଁ ଯାତ୍ରାକୁ ଯାଉନଥିଲି। ଯେତେବେଳେ ଅପସଂସ୍କୃତି ବିରୁଦ୍ଧରେ ଗୋଟେ ବିରାଟ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ସ୍ଥିର କଲୁ, ନିଶ୍ଚିତ ଭାବେ ଯାତ୍ରା ଦେଖିଲେ ତା ଦେହରୁ, କାରଣ ଯାତ୍ରା ସମାଜକୁ ବାର୍ତ୍ତା ଦେଇଥାଏ।
ତ କୋଉ ବହି ଦେଖିଲେ ଆପଣ? କୋଉ ବହି ଦେଖିଲେ?
ମୁଁ ସମ୍ପୂର୍ଣ୍ଣ ଭାବେ ବହି ଦେଖିନି, ମୁଁ ଅଳ୍ପ ସମୟ।
ନାଁ କଣ ଥିଲା?
ଯୁଗର କୃଷ୍ଣ।
କୋଉ ପାର୍ଟିର?
ମୁଁ ସେଗୁଡ଼ା ମୁଁ କେବଳ ସେ ଯେଉଁ ନୃତ୍ୟ, ଆମେ ଯାତ୍ରା ପୂର୍ବରୁ ଆଗରୁ ନୃତ୍ୟ ନାଟିକା ହଉଥିଲା, ଏବେ ସେଟାକୁ କି ଡ୍ୟାନ୍ସ କହୁଛନ୍ତି?
Item dance.
Item dance.
ଆଚ୍ଛା, ଆପଣ ଷ୍ଟେଜ ଉପରେ ଥିଲେ, ଷ୍ଟେଜ ତଳେ ଜଣେ ଆଇଟମ ଡାନ୍ସର ମଧ୍ୟ ବସିଥିଲେ। ଗୋଟେ ଭିଡିଓ ଭାଇରାଲ ହଉଛି, ଆପଣ ଷ୍ଟେଜ ଉପରେ ଆଉ ଯାହାଙ୍କ ନାଚକୁ ବିରୋଧ କରି ଆପଣ ଠେଙ୍ଗା ପୂଜା କରିଥିଲେ, ସିଏ ମଧ୍ୟ ଯାଇକି ଥିଲେ। ଆପଣ ଜାଣିଛନ୍ତି ସେ ଥିଲେ? ସେ କହୁଥିଲେ ଆପଣ କାଳେ ତାଙ୍କୁ ଡକେଇଲେ, ସେ ଗଲେନି।
ନା, ମୁଁ ଜାଣିନଥିଲି ସେ କିଏ ଥିଲେ ବୋଲି। ମୁଁ ପରେ ଶୁଣିଲି, ମାନେ ବାହାରିଲା ପରେ। ସେ ଯିଏ ବି ଥାଆନ୍ତୁ, ସେ ଆମର ଭଉଣୀ, ଆମର ଏ ମାଟିର ଝିଅ। ସମସ୍ତଙ୍କର ଯାତ୍ରା ଦେଖିବାର ଅଧିକାର ଅଛି। ସମସ୍ତେ ଯାତ୍ରା ଦେଖିକି ଯାତ୍ରାରୁ ନିର୍ଯାସ ଭଲ ବାର୍ତ୍ତା ବାହାର କରିବାର ସମୟ ଅଛି।
ଆପଣଙ୍କ ଛାଟ ବାଜିଲାଣି ନା ନାଇଁ?
ଠେଙ୍ଗା କାହା ଉପରେ ବାଜିଲାଣି?
ନାଇଁ, ଠେଙ୍ଗା ତ ବାଜିବା ପାଇଁ ଠେଙ୍ଗା କେବଳ ଗୋଟେ ପ୍ରତୀକ। ସଂସ୍କୃତି ବିରୁଦ୍ଧରେ ଯେଉଁମାନେ ଅପପ୍ରଚାର କରିବେ, ତା ପାଇଁ ଠେଙ୍ଗା ହେଉଛି ପ୍ରତୀକ। ଠେଙ୍ଗା କାହାକୁ ପର୍ସନାଲି
ଆବଶ୍ୟକତା କିଛି ପଡ଼ିଲାଣି କି ନାହିଁ?
ନାଇଁ, ମୁଁ ଭାବୁଛି ଠେଙ୍ଗାର ଆବଶ୍ୟକତା ହେଇନାହିଁ। ମୋତେ ଲାଗୁଛି ଠେଙ୍ଗା ଯେଉଁ ସୂଚନା ବା ଯେଉଁ ପ୍ରତୀକ ଭାବରେ ଠେଙ୍ଗା ଦେଖେଇଥିଲୁ, ନିଶ୍ଚିତ ଭାବେ ତା ଦେହରେ ସବୁ ଓଡ଼ିଶାର ସବୁ ଭାଇ ଭଉଣୀମାନେ ସତର୍କ ହେଇଛନ୍ତି ଏବଂ ଯେଉଁମାନେ ସେଭଳି ନଗ୍ନ ଦୃଶ୍ୟ ପ୍ରଦର୍ଶନ, ସେମାନେ ମଧ୍ୟ ନିଜକୁ ସଜାଡ଼ିଛନ୍ତି। ଯାତ୍ରା ଯେଉଁମାନେ ଅପେରା, ସେମାନେ ମଧ୍ୟ ନିଜକୁ ସଜାଡ଼ିଛନ୍ତି। ଯେଉଁମାନେ ଅର୍ଗାନାଇଜର, ସେମାନେ ମଧ୍ୟ ନିଜକୁ ସଜାଡ଼ିଛନ୍ତି।
ଯାତ୍ରା ଭଲ ଲାଗିଲା କି ନାହିଁ?
ହଁ, ନିଶ୍ଚିତ ଭାବେ। ମୁଁ ଆଗରୁ ବହୁତ ଯାତ୍ରା ଦେଖୁଥିଲି, କିନ୍ତୁ ଯେତେବେଳେ ଅପସଂସ୍କୃତି ପଶି ଯାଇଥିଲା, ସେତେବେଳେ ମୁଁ ଆଉ ଯାତ୍ରା ପରିବାର ସାଙ୍ଗେ ଯାତ୍ରା ଦେଖିବା ସମ୍ଭବ ନୁହେଁ।
ପରିବାରକୁ ନେଇ ଯାଇଥିଲେ ନା ଏକା ଯାଇଥିଲେ ଯାତ୍ରା?
ସେଦିନ ଉଦ୍ଘାଟନ ଉତ୍ସବ ଥିଲା, ତେଣୁ ପରିବାରକୁ ନେଇକି ଯାଇନଥିଲି ମୁଁ। କିନ୍ତୁ ଏବେ ଭାବୁଛି ମୋ ପରିବାରକୁ ନେଇକି ଯିବି। ମୋ ସଂସ୍କୃତିକି ଯଦି ମୁଁ ପ୍ରଚାର ନ କରିବି, ମୋ ସଂସ୍କୃତିକି ଯଦି ମୁଁ ଖୋଲା ଚିତ୍ତରେ, ଖୋଲା ମୁକ୍ତ ଚିତ୍ତରେ ଯଦି ପ୍ରଚାର ପ୍ରସାର ନ କରିବି, ତାହେଲେ ମୁଁ କ'ଣ ଓଡ଼ିଆ?